ମୁଁ ଆଜି ଏଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପରିବାର ଗୋଟେ ମନ୍ଦିର ତିଆରି କରାଯାଇଛି, ଆମେ ସବୁ ଡ୍ରାଇଭର ଭାଇମାନେ ଆମେ ଏକତା ଏବଂ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ପରିବାର ଭିତରେ ଆମେ ରହି ଗୋଟେ ଏକତାର ହାତ ବଢ଼େଇଛୁ। କାହିଁକି ନା ଯେଉଁ ସରକାର ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନାହାନ୍ତି ଏବଂ ସରକାର ଆମର କୌଣସି କଥା ଶୁଣିନାହାନ୍ତି, ସେଥିପାଇଁ ଆଜି ରାଇରଙ୍ଗପୁରରେ ବ୍ଲକରେ ବିଶାଳ ରାଲି ଏବଂ ମିଟିଂର ଆୟୋଜନ କରାଯାଇଛି। ଆଜି ସରକାରଙ୍କୁ କିଛି ଆମେ ଦାବିପତ୍ର ଦେବା ପାଇଁ ଏ ମିଟିଂ ଆୟୋଜନ କରୁଛୁ। ତ ସେଥିପାଇଁ ଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ଅଛି, ଆମର ଯେଉଁ ବାଟରେ ପାର୍କିଂ ଏବଂ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭରମାନେ 55 ବର୍ଷ ହେଲା ପରେ ଲାଇସେନ୍ସ ରୁଦ୍ଧ କରୁଛନ୍ତି, ତା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ପେନ୍ସନ୍ ଆକାରରେ କିଛି ସାହାଯ୍ୟ କରନ୍ତୁ। ଏବଂ ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କି ଆମର ଘର ନାହିଁ, ସେ ସବୁ ସମସ୍ୟା ସରକାର ଶୁଣନ୍ତୁ ଏବଂ ଆମ ଭିତରେ ଗୋଟେ ଇନ୍ସୁରାନ୍ସ କରନ୍ତୁ। ଯଦି ଆଗାମୀ ଟାଇମ୍କୁ ସରକାର ଯଦି ନ ଶୁଣିବେ, ତାହେଲେ ଆମେ ଆନ୍ଦୋଳନ କରିବୁ।
ସବୁ ଆଜି ଭାଇ ଆମର ରାଇରଙ୍ଗପୁରରେ ଯେଉଁ ମିଟିଂ ହେଉଛି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଭାଇ ଆମର ଡ୍ରାଇଭରମାନେ ସବୁଥିରେ କାମ କରୁଛନ୍ତି। ଆପଣଙ୍କର ଦେଖନ୍ତୁ, ମେଡ଼ିକାଲରୁ କରିକିରି ଜନ୍ମ ହେଲାରୁ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ଭାଇ ଆମର ସହଯୋଗ କରୁଛି। ବାକି ଆମକୁ କିଛି ମାନ୍ୟତା ଦିଆଯାଉ ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ଆମକୁ କାହିଁ ହାତ ଟେକୁଛନ୍ତି? ଆମକୁ ସାବତ ପୁଅ ବୋଲି ଦର୍ଶାଉଛନ୍ତି। ଗୋଟେ ପେଟ୍ରୋଲ ଟାଙ୍କିରେ ଗୋଟେ କାମ କରୁଛି ପିଲା, ତାଙ୍କୁ ଦେଲେ କୋଭିଡ଼ର ମାନ୍ୟତା, ବାକି ଡ୍ରାଇଭରମାନଙ୍କୁ ଦେଲେ ନାହିଁ। କାହିଁ? ସିଏ ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନେଇକି ଯାଉଛି, ତଥାପି ଆମକୁ ମାନ୍ୟତା ଦେଉନାହାନ୍ତି। ଯଦି ସରକାର ମାନ୍ୟତା ନ ଦେବେ, ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବ। ଏତିକି କହି ମୋର ବକ୍ତବ୍ୟ ଶେଷ।